କୋଲକାତା ଘଟଣାରେ ବଢୁଛି ସସ୍ପେନ୍ସ। ରାତାରାତି ନିଖୋଜ ହେଇଗଲେ ମହିଳା ଡାକ୍ତରଙ୍କ ତିନି ସାଙ୍ଗ। ଜେରାର 2 ଦିନ ଆଗରୁ ନିଖୋଜ ଘଟଣାକୁ ନେଇ ବଢ଼ିଲା ଚର୍ଚ୍ଚା। କୋର୍ଟରେ ହାଜର କରି ବୟାନ ନେଇଥାନ୍ତା ସିବିଆଇ। କେହି ଅପହରଣ କରିନେଇଥିବା ଅଭିଯୋଗ ଆଣିଲେ ପରିବାର। ରାତି ଅଧରେ ବଏଜ୍ ହଷ୍ଟେଲରେ ଚଢ଼ାଉ କଲା ସିବିଆଇ। ହଁ ଆଜ୍ଞା, ଦିନକୁ ଦିନ ଭୟାବହ ରୂପ ନେଉଛି କୋଲକାତା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା। ତେବେ ତଦନ୍ତ ଭାର ସିବିଆଇ ହାତକୁ ଯିବାର 18 ଦିନ ପରେ ରାତି ଅଧିଆ ଚଢ଼ାଉ ଆରମ୍ଭ କରିଛି ସିବିଆଇ। ଗୋଟେ ପଟେ ପୋଲିସ ସିବିଆଇକୁ କୌଣସି ପ୍ରକାରେ ସାହାଯ୍ୟ କରୁନଥିବା ବେଳେ ସିବିଆଇ ମଧ୍ୟ ପଛକୁ ନହଟି ତଦନ୍ତକୁ ଆହୁରି ଜୋରଦାର କରିଛି। ସେପଟେ ସଞ୍ଜୟ ବିରୁଦ୍ଧରେ ଗୋଟି ଗୋଟି କରି ପ୍ରମାଣ ଯୋଗାଡ଼ କରୁଥିବା ସିବିଆଇକୁ ଗୋଟେ ପରେ ଗୋଟେ ଝଟକା ମିଳୁଛି। ସାକ୍ଷୀ ଭାବରେ ଆସନ୍ତା 5 ତାରିଖରେ କୋର୍ଟରେ ହାଜର ହେବାକୁ ଥିବା ପୀଡ଼ିତା ମହିଳା ଡାକ୍ତରଙ୍କ 3 ଜଣ ଘନିଷ୍ଠ ସାଙ୍ଗଙ୍କ ମିଳୁନି ପତ୍ତା। କୋର୍ଟରେ ବୟାନ ଦେବାର ମାତ୍ର 2 ଦିନ ଆଗରୁ ହଠାତ୍ ଏମିତି 3 ଜଣଙ୍କ ଗାୟବ ହୋଇଯିବା କେବଳ ସେମାନଙ୍କ ପରିବାର ନୁହେଁ, ବରଂ ସିବିଆଇକୁ ମଧ୍ୟ ଚିନ୍ତାରେ ପକେଇ ଦେଇଛି। ଖୋଜାଖୋଜି ଜୋରଦାର ଚାଲିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଆରଜି କର ମେଡିକାଲର ବଏଜ୍ ହଷ୍ଟେଲରେ ଚଢ଼ାଉ କରିଛି ସିବିଆଇ। ତେବେ ଚଢ଼ାଉ ସମୟରେ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ସହ କିଛି ଡାକ୍ତର ସିବିଆଇକୁ ବିରୋଧ କରୁଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଶୁଣାଯାଉଛି, ବଏଜ୍ ହଷ୍ଟେଲରୁ କିଛି ଠୋସ୍ ପ୍ରମାଣ ଲାଗିଛି ସିବିଆଇ ହାତରେ। ମାତ୍ର ବର୍ତ୍ତମାନ ସୁଦ୍ଧା ମହିଳା ଡାକ୍ତରଙ୍କ ବନ୍ଧୁମାନଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ସେପଟେ ଏହି ଘଟଣା ପରେ ଭୟଭୀତ ହୋଇପଡ଼ିଛନ୍ତି ମହିଳା ଡାକ୍ତରଙ୍କ ଅନ୍ୟ ବନ୍ଧୁମାନଙ୍କ ସହ ଆରଜି କର ମେଡିକାଲ କଲେଜରେ ପଢ଼ୁଥିବା ଅନ୍ୟ ଛାତ୍ରଛାତ୍ରୀମାନେ। ଏହି ଘଟଣାକୁ ନେଇ ଆନ୍ଦୋଳନ ମଧ୍ୟ ବେଳକୁ ବେଳ ତୀବ୍ରରୁ ତୀବ୍ର ହେବାରେ ଲାଗିଛି। ସେହି 3 ଜଣଙ୍କ ଜୀବନ ପ୍ରତି ବିପଦ ଥିବା ଯୋଗୁଁ ସିବିଆଇ ସେମାନଙ୍କ ପରିଚୟ ସାମ୍ନାକୁ ଆଣିନଥିଲେ ମଧ୍ୟ କିପରି କେହି ସୁରାଗ ପାଇ ସେହି 3 ଜଣଙ୍କୁ ଅପହରଣ କରିଛି, ତାକୁ ନେଇ ଆଶଙ୍କା ବୃଦ୍ଧି ପାଉଛି। ତେବେ ଏହି ଘଟଣାକୁ ପୋଲିସ ଖାମଖିଆଲି ଭାବରେ ନେବା ଓ ଘଟଣାକୁ ଚପାଇ ଦେବାକୁ ପ୍ରୟାସ କରୁଥିବା ଅଭିଯୋଗରେ ବିଜେପି କର୍ମୀଙ୍କ ସହ ଆନ୍ଦୋଳନକାରୀମାନେ କୋଲକାତା ପୋଲିସ ହେଡକ୍ୱାର୍ଟରକୁ ଘେରାଉ କରିଛନ୍ତି। ତେବେ କୁଆଡ଼େ ଗଲେ ମହିଳା ଡାକ୍ତରଙ୍କ ସେହି 3 ଘନିଷ୍ଠ ବନ୍ଧୁ? କାହା ସ୍ୱାର୍ଥରେ ତାଙ୍କୁ ଅପହରଣ କରାଯାଇଛି? ଘଟଣାକୁ କେଉଁ ମୋଡ଼ ଦେବାକୁ ଏହି ଘଟଣା ସବୁ ଘଟାଯାଉଛି, ତାକୁ ନେଇ ବଢୁଛି ସନ୍ଦେହ। Bureau report, Odisha Bhaskar.